ମୁଁ ଶିବ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଡ଼ା ବ୍ଲଗ୍। ଆଶା ଭଲରେ ଥିବେ, ଖୁସିରେ ଥିବେ। ତ ପୁଣି ପଳେଇଲି ମାନେ ଆପଣଙ୍କୁ ବୋରିଂ କରିବା ପାଇଁ। ତ ହୋଲିରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାପି ହୋଲି। ତ ଆଜି ଆମେ ଆସିଛୁ, ଗୋଟେ ଭୋଜି ଅଛି। ଭୋଜି ନର୍ମାଲ, ହୋଲି ବେଶୀ ଖେଳା ଖେଳି ନାହିଁ, ହାଲକା ଖାଲି ହୋଲି ଖେଳ ହେବ, ମାନେ ଯେମିତି ଜଷ୍ଟ ଇଏ ପାଇଁ। ତ ଆଗ ଆସିଛୁ ଆମେ କେଉଁଠି, ତ ଚାଲନ୍ତୁ ଦେଖିବା। ଷ୍ଟେଟ୍ ଆସିଛୁ ମଟନ୍ ପାଇଁ। ଦେଖିବ ତ ମଟନ୍ ଦୋକାନ କେତେ ଭିଡ଼। ମାନେ ମୋତେ ଲାଗୁଛି ଆଜି ହିଁ ଛାଡ଼ ବୋଧେ, ମାନେ ଛାଡ଼ରେ ବି ଏତେ ଭିଡ଼ ନଥିବ। ମଟନ୍ ଦୋକାନରେ ଏତେ ଭିଡ଼ ଯେ ମାନେ ଆସିକି ମୁଁ କେତେ ଆଠଟା ପ୍ରାୟ 1 ୟା 1.30, ପ୍ରାୟ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ହେଇଯିବ। ମାନେ ପୁରା ଅପେକ୍ଷା କରୁଛି। ଚିହ୍ନା ଦୋକାନ, ଚିହ୍ନା ଦୋକାନ ହେଇକି ବି ଅପେକ୍ଷା କରିବାକୁ ପଡ଼ୁଛି। କିନ୍ତୁ ପୁରା ମଟନଟା ପୁରା ମହୁ ମଟନଟା ହେଇଛି, ପୁରା କଷିଆ ମଟନଟା। ତ ଚାଲନ୍ତୁ, ଆମର ବଡ଼ ଭାଇ ପପୁ ଭାଇ ଆମର କିଣୁଛନ୍ତି। ଗୋଟେ ମଟନ ନଲେଜ ଅଛି ସେଥିପାଇଁ। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓ ଜମା ସ୍କିପ୍ କରିବେନି, କଷ ଘୋଘା ହେବାର ଅଛି। ଫାଇନାଲି ଆମର ମଟନ୍ କିଣା ସରିଲା। ତ ଏବେ ଆମେ ଯିବା, କିଛି କାମ ନାହିଁ। ସେ ଖାଲି ବାସ୍ ଘରେ ତାଙ୍କର ମଟନ୍ଟା ଦେବ, ମୁଁ ଘରୁ ଟିକେ ଖାଲି ବାସ୍ କ'ଣ, ମୁଁ ଟିକେ ଘରେ ପାଣି ବୋତଲ ଦୁଇଟା ଖଣ୍ଡେ ଅଛି, ପାଣି ବୋତଲ ନେଇକି ଆସିବି। ତ ତାପରେ ଯିବା ଆଉ ଟିକେ ଆମ ଗାଡ଼ିକି ଟିକେ ପାଣି ଦେବା। ତ ଷ୍ଟେ ଟ୍ୟୁନ୍। କାଲି କ'ଣ, ସରି, ଆଜି ହୋଲି। ତ ଭାଇ ଆମର ଗାଡ଼ିରେ ତେଲ ପକେଇ ନାହାନ୍ତି, ତ ତେଲ ମିଳିବ କି ନାହିଁ not sure. ତ ଆମର ଗୋଟେ ଜାଗାକୁ ଯିବାର ବି ଅଛି, ଆଉ ସବୁବେଳେ ତ ଗାଡ଼ିରେ ବୁଲି ହେବନି ନା। ସୋ ତ ଦେଖାଯାଉ ଆଗକୁ କ'ଣ ହେଉଛି। ଷ୍ଟେ ଟ୍ୟୁନ୍। ଏବେ ଆସିକି ଆମେ ପହଞ୍ଚିଛୁ। ତ ଏ ଲୋକ ଟିକେ ଆମର ଏ ଯେଉଁ ଏଠି ଲୋକ ଜଣ ଅଛନ୍ତି, ତ ଆଗକୁ କିଏ ଚିହ୍ନି ପାରୁନଥିବେ, ସେ ଆଗକୁ ଜାଣିବେ ହେଲା। ତ ଆଗକୁ ଭିଡ଼ିଓରେ ଦେଖନ୍ତୁ, ଯାହା ଜାଣିବେ ଲୋକଟି କିଏ। ଆଉ ଆଗକୁ ତ ଚିହ୍ନିଥିବେ ଆମର ସୁଦୀପ ଭାଇ। ଆଉ ତ ଚାଲୁ, ଆମର ଶସ୍ତା ଚାଲୁ। ତ ଦେଖାଯାଉ, ତ ଆଗକୁ ଭିଡ଼ିଓ ଦେଖିବେ ତ ଜାଣିବେ ତ ଲୋକଟି କିଏ। ତ ଦେଖିପାରୁଥିବେ, ବାବୁ ଭାଇ ଆମର ପଳେଇ ଆସିଲେ, ଆମେ ଯିବା। ଚାଲ, ଧର, ଧର।
ଆଦର୍ଶ ବିଦ୍ୟାଳୟ କେତେ ବଡ଼ ହେଇଛି।
ଲୋକେସନ୍ ପହଞ୍ଚିଛୁ, ମାନେ ଭୁବନେଶ୍ୱର ପାଖରେ ଏମିତି ଜାଗା ଆପଣ କେହି ଜାଣି ବି ନଥିବେ। ତ ମୁଁ ଏବେ ଖାଲି ବାସ୍ ମାନେ ଫ୍ରଣ୍ଟ କ୍ୟାମେରା ଦେଖାଉଛି, ତ ବ୍ୟାକ୍ କ୍ୟାମେରା ଦେଖିବି ଆପଣମାନେ ନିଜେ, ମାନେ ନିଜେ ବି ମାନେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଏ ଜାଗା କେଉଁ ଟାଇପ୍ର। ୟେସ୍, ଫୁଲ ଦେଖିଲି ତ ଏଇଟା କେଉଁ ଫୁଲ ଦେଖିବା, ଏଇଟା କେଉଁ ଫୁଲ, ଏଇଟା ମୋତେ ତ ଜଣା ନାହିଁ। ଆପଣଙ୍କୁ ଯଦି ଜଣା ଅଛି ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଅସଲି ଲୋକେସନ୍କୁ ମାନେ ଦେଖିବ ତ ଲୋକେସନ୍। ତ ଆମ ଗାଡ଼ି ଏଠି ଲାଗିଲା।
ତ ଯାହା ହଉ, ବେଳା ଭଲ, ବଟ୍ ଦୁର୍ଭାଗ୍ୟବଶତଃ ମୋତେ ଏଇଟା ନେଇକି ଯିବାକୁ ପଡ଼ୁଛି। ତ ଆମେ ଲୋକେସନ୍ ପହଞ୍ଚି ସାରିବା, ଦେନ୍ ଦେଖିବା। ମାନେ ପୁରା ଆଡ଼ଭେଞ୍ଚର ଟାଇପ୍ ଲାଗୁଛି। ତ ଚାଲ ଯିବା। ତ ସେଠି ଆମର ବାପା ଓଳଉଛନ୍ତି, ତାପରେ କ୍ୟାମେରାଟା ବୁଲଉଛି ମୁଁ। ଆଜିର ରାସ୍ତା ପୁରା ନିଆଁ ଫିଆଁ ଲାଗିଛି। ତ ବାପା ଆମର ପୁରା ଓଳେଇକି ପୁରା ରେଡ଼ି କରିଦେଲେଣି। କ'ଣ ମାଲିକ, ରେଡ଼ି?
Ready ready.
ଆରେ ବାପା ତ, ଆରେ ଏଇ ଲୋକଟି ତ ଆପଣ ଦେଖିଥିଲେ ବୋଧେ ଇଏରେ ବିନା ମାସ୍କରେ। ଏରେ ହେ, ଦେଖନ୍ତୁ ପୁରା ପାହାଡ଼, ମାନେ ଭୁବନେଶ୍ୱରଠୁ ମ୍ୟାଚ୍ ଜଷ୍ଟ 7 କିଲୋମିଟର ଦୂର।
ହଁ, ଏଇଠି ସବୁ ଝାଡୁ ମରା ହଉଛି।
ତ ଇଏ ଆମର ପପୁ ଭାଇ।
ଏଇଟା ଚୁଲା ଏଇଠି ହବ ଆମର ରୋଷେଇ। ଚାଲ, ଓକେ।
ସିଏ ଦୁଇ ଜଣ ଆମର ଦୁଇ ଜଣ ବଡ଼ ଭାଇ, ଆକୁ ତମର ଚିହ୍ନିଥିବେ। ଆଉ ଇଏ ଆମର ବାପୁ ଭାଇ। ବାପୁ ଭାଇ ଆଜି ଆମର ଓଳିଆ କାମ ଲାଗିଛନ୍ତି।
ହଁ, ଟିକେ ଏତା ମାନ ରିଙ୍କୁ ହ୍ୟାଲୋ। ହଁ।
ସେପଟେ ବି ଅଙ୍କଲ ମାନେ ଭୋଜି କରୁଛନ୍ତି। ଲୋକେସନ୍ କିନ୍ତୁ ପୁରା କଷ ହେଇଛି, ମାନେ ଦେଖିପାରୁଥିବେ, ମୁଁ ଭଲସେ ବୁଲଉଛି, ଦେଖିପାରୁଥିବେ। ମାନେ ଆପଣ କେଉଁ ଭଳିଆ ଜାଗା ଲାଗୁଛି ମୋତେ କହିଲେ? ମାନେ ଟାୱାର, ପାହାଡ଼, ପୁରା ଜଙ୍ଗଲ। ବାସ୍ ମୋ ଫୋନ୍ ମୋ ସାଥ ଦଉ, ବାସ୍ ଚାର୍ଜ ରହୁ ଠିକ୍ସେ। ଓହ, ପଶିଗଲା, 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 କଣ୍ଟା ପଶିଗଲା। ହଁ, ଚପଲ ଭିତରେ କଣ୍ଟା ପଶିଗଲା। ଲୋକେସନ୍ ଓହ, ମାନେ ହୋଲିରେ ଭୁବନେଶ୍ୱର ନ ଖେଳିକି, ମାନେ ଜଷ୍ଟ ଭୁବନେଶ୍ୱରଠୁ ବେଶୀ ନାହିଁ, 9 to 10 kilometer। ତ ତା ଭିତରେ ଏଇଭଳିଆ ଜାଗା। ମୁଁ ଏଠି ପୁଣି ଭୋଜି। ଆରେ ପତ୍ର ଅଛି, ପତ୍ର ଜାଳିଦେଲେ ହେଇଯିବ। ଏବେ ଏଠିକାର ଗୋଟେ ସିକ୍ରେଟ୍ ଜିନିଷ ମୁଁ କହୁଛି। ହେଲା, ସିକ୍ରେଟ୍ ଜିନିଷ ଏଇଆ ଯେ ଏଠି ଦେଖିପାରୁଥିବେ ଜାଗାଟା, ମାନେ ଏଠି ୱେଟ୍, ବାସ୍ ଚପଲଟା ଖୋଲିଦେବା। ଏଠି ମାଆଙ୍କ ମନ୍ଦିର ଗୋଟେ ଅଛି, ଦେଖିପାରୁଥିବେ। ତ ମୁଁ ତ ସିଓର ନୁହଁ, ତ ମୋତେ ତତେ କିଏ କହିଲେ?
ମତେ ବାପୁ ଭାଇ କହିଲେ।
ତ ବାପୁ ଆମର କହିଲେ ଯେ ମାନେ ଯେଉଁ ପଥରଟି ଅଛି, ତ ସେଟା ବଢ଼ୁଛି। ଦେଖିପାରୁଥିବେ ପଥରଟି। ମନ୍ଦିରଟା ଦେଖୁଛନ୍ତି, ମାନେ ଯେଉଁ ପଥରଟା, ମାନେ ସେ ଦିନକୁ ଦିନ ବଢ଼ି ଚାଲିଛି। ତ ଆମେ ଆସିଛୁ ଏଠିକି, ଆମେ ଜଷ୍ଟ ଭୋଜି କରିବୁ, ମାନେ ନନଭେଜ୍ ବି ଏଠି ରୋଷେଇ କରିବାକୁ। ତ ଜାଣିଥିବେ ଆପଣମାନେ, ମାଆଙ୍କ ମନ୍ଦିରରେ ତ ନନଭେଜ୍ ଭୋଜି କରି ହୁଏ। ଦେଖିପାରୁଥିବେ। ତୁ ଯାଉଛୁ ଟିକେ, ତୁ ଟିକେ।
ସବୁ ଆଣିବ, ଏଠି କିଛି ମିଳିବନି। ହଁ, ପାଣି ତ ଧୁଆ ଧୁଇ। ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି, ଗ୍ଲୋ ଲାଗୁଛି। ଜଙ୍ଗଲ ଭିତରେ ସିଧା ଠାକୁରାଣୀ ତୁ ଦେଖ।
ତ ଏବେ ଆମର ଆଳୁ ଆସି ପହଞ୍ଚିଯାଇଛି। ତ ଭାଇମାନେ କ'ଣ କଲେ ଭୁଲରେ ର ମାନେ ଭୁବନେଶ୍ୱରରୁ ଦୂରରେ ଦେଖିଲ ଟ୍ୟୁବୱେଲ୍। ଏବେ ଆମର ଆଳୁ ଧରା ସରିଲା, ଆଳୁଟାକୁ ନେଇକି ଆମେ ଯିବା। ଚାଲ।
ତେଲ ଗରମ ହେଇଗଲା, ଏମିତି ଚିଲଉଛି।
ଦେଖିଲ, ତାକୁ କହନ୍ତି ଦେଶୀ କାଠ ଚୁଲା ଧୂଆଁ ହେଇଗଲା।
Upgrade to JioSaavn Pro and enjoy endless music with autoplay.
Ice cream, ice cream, ice cream, ice cream. Malai, malai.
ଆଉ ଯଦି ତୁ ଆଣିକି ଗରମ ନେଇଯା, ସନ୍ଧ୍ୟାବେଳେ ହେଲେ ମୋ ଗାଣ୍ଡି ଛିଡ଼ା ହେଇଯିବ।
ଆଇସ୍କ୍ରିମ୍ ବାଲା।
ହେଲା, ମୁଁ ସେଥିପାଇଁ ମୁଁ
କାହିଁକି ଘାଣ୍ଟି ପାରିବନି?
ରୁହ ରୁହ ରୁହ।
ଏବେ ଆମେ ଯାଉଛୁ କାଠ ଆଣିବା ପାଇଁ।
କାଠ ଭାଙ୍ଗି।
ହଁ ବୋଉଲୋ, ମାନେ ଜଙ୍ଗଲ ଭିତରେ କାଠ ଆଣିବା ବୋଉଲୋ। ଆରେ ସେ ମାନେ ପୋଖରୀ ଯେଉଁ ବନେଇ ଯାଉଛି ତ କାଠ କେଉଁଠି ଆଣିବା? ସେଠି ଖାଲି ବାଉଁଶରା ଅଛି, କାଠ କାହିଁ?
କାଠ ଟିକେ ଭିତରକୁ ଯିବାକୁ ପଡିବ ସର୍ଚ୍ଚ କରିକି।
ୱେଟ୍।
କାଠ କୋଉଠି ଅଛି?
ତମେ କ୍ୟାମେରା ବୁଲେଇଦେବା।
ସର୍ଚ୍ଚରେ ମାରିବା।
ରାସ୍ତା ଦେଖନ୍ତୁ।
କେହି ଜାଣିପାରିବେନି ଆଡ଼େ ଆଣିକି।
ଛି, ଇଆଡ଼େ ଆଣିକି ହେଲେ କେହି ଜାଣିପାରିବେନି ମାନେ what do mean?
ଲୁକାୟିତ ଅବସ୍ଥା।
ଲୁକାୟିତ ଅବସ୍ଥା, ରହସ୍ୟମୟ ଜାଗା।
କୋଉଠି ଅଛି ଏ ଜିନିଷ?
କୋଉଠି ଅଛି?
କେମିତି ପାଇଲ ଏ ଜାଗା? ଏତେ ଭିତରେ କିଏ?
ପଡ଼ିଗଲା କାଠ
ଏଇଟା ମୋ
ସେଇଥିରେ ବଜା, ସାଉଣ୍ଡ ହବ ଟିକେ ଅଧିକ।
ଏମିତି ଏମିତି ବୁଲେ, ଏମିତି ଏମିତି ଜଙ୍ଗଲ ଏମିତି ଏମିତି କରୁନୁ। ହଁ, ବୁଲା ବୁଲା ବୁଲା। ଏମିତି ଏମିତି ବୁଲେ।
ତ ଭାଇ ଆମର କହୁଛନ୍ତି କ'ଣ ଡାଟା ସକାଳୁ କାଟିଥାନ୍ତେ। ତ ବାସ୍, ସିଷ୍ଟମ୍ ଏବେ ଏଇଆ ଯେ ମାନେ ସେଠି ଆମେ ଯେଉଁ ଯାଇଥିଲୁ ଭୋଜି କରିବାକୁ, ତ ଜାଣିଥିଲୁ ଲୋକେସନ୍ ପୁରା ବୋବାଲ ଲୋକେସନ୍। ମଟନ୍ ତ ଖିଆ ହେଲା, ତ ତା ସାଙ୍ଗେ ଟିକେ ହାଲକା ବି ହେଇଛି ହେଲା। ତ ଆଉ ସେକେଣ୍ଡ କଥା ହେଲା ଯେ ମୋ ଫୋନ୍ରେ ଚାର୍ଜ ନଥିଲା। ଆଉ ଯେଉଁ ଜଣେ ଭାଇ ଥିଲେ, ଭାଇ ଟିକେ ମୋତେ ସପୋର୍ଟ କଲେନି, ଚାର୍ଜ କରେଇ ଦେଲେନି, ତ ମୋ ଫୋନ୍ ବି ଚାର୍ଜ ହେଇପାରିଲାନି। ତ ସେଇ କାରଣରୁ ଫୋନ୍ ପୁରା ସୁଇଚ୍ ଅଫ୍। ତ ମୁଁ କହିଲି ଆଉ ଛାଡ଼, ଯାହା ହେଲା ହେଲା, ଆଉ କ'ଣ କରିପାରିବା। ତ ତାପରେ ମୁଁ ଘରକୁ ଆସିକି ମୋତେ ନିଦ, ମୁଁ ପୁରା ଶୋଇପଡ଼ିଛି। ତ ତାପରେ ଚାର୍ଜ ବସିକି ଏବେ ଜଷ୍ଟ ଉଠିକି ଆସିକି, ଟାଇମ୍ କେତେଟା? 8ଟା, 8:30 ହେଲାଣି। ତ ମୁଁ କହିଲି ନାଇଁ, ଭିଡ଼ିଓଟାକୁ ଏଣ୍ଡ ନ କଲେ ହେବନି, ଏମିତି ନହେଲେ ଭିଡ଼ିଓ ପୁଣି ପଡ଼ିକି ରହିବ, ଆଉ ଭିଡ଼ିଓ ପୁରା ପୋଷ୍ଟ କରିହେବନି। ତ ଭିଡ଼ିଓରେ ଯାହା ବି କିଛି ବି ଟିକେ ତ୍ରୁଟି ହେଇଥିବ ତ କ୍ଷମା କରିବେ। ତ ଦେଖା ହେବ ପୁଣି ନୂଆ ବ୍ଲଗ୍ରେ, ପୁଣି ଆସିଯିବି ଆପଣଙ୍କୁ ବୋରିଂ କରିବାକୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ।